ନମସ୍କାର, ଜୟ ଜଗନ୍ନାଥ। ଗଣେଶ ପୂଜା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଗଣେଶ ଜନ୍ମ କଥା ଆମେ ସମସ୍ତେ ଜାଣିଛେ ଯେ କେଉଁ ପରିସ୍ଥିତିରେ ମା ପାର୍ବତୀ ଗଣେଶକୁ ଜନ୍ମ ଦେଇଥିଲେ ଏବଂ ମହାଦେବଙ୍କ ହାତରେ ସେ ପରାସ୍ତ ହୋଇ ଯୁଦ୍ଧରେ ତାଙ୍କ ମୁଣ୍ଡ କଟି ଯାଇଥିଲା। କିନ୍ତୁ ବର୍ତ୍ତମାନ ବି ଆମେ ଏଇ କଥା ଶୁଣିଲା ପରେ ଆମ ମନକୁ ଆସେ ଯେ କ'ଣ ସତରେ ମାଙ୍କ ଦେହର ମଳିରୁ ସେ ଜନ୍ମ ହୋଇଥିଲେ ଏବଂ ମହାଦେବ ତାଙ୍କ ମୁଣ୍ଡ କାଟିବା ପରେ ସେ ପୁଣି କେମିତି ଜୀବିତ ହୋଇଥିଲେ? ଆମ ମାଇଥୋଲୋଜିରେ ବହୁତ ସାଇଣ୍ଟିଫିକ୍ ସିକ୍ରେଟ୍ସ ଅଛି, ଯାହାକୁ କି ଆମେ ଚେଷ୍ଟା କଲେ ତାକୁ ଡିକୋଡ଼୍ କରିପାରିବା। ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ଆମେ କିଛି ସାଇଣ୍ଟିଫିକ୍ ସିକ୍ରେଟ୍ସକୁ ଡିକୋଡ଼୍ କରିବା ଏବଂ ଗଣେଶ ଜନ୍ମ କଥା ବିଷୟରେ ଜାଣିବା। ମା ପାର୍ବତୀ ଯେତେବେଳେ ହଳଦୀ ଲଗେଇ ଗାଧୋଉଥିଲେ, ତାଙ୍କ ଦେହରୁ ସେଇ ଯେଉଁ ମଇଳା ହଳଦୀ ବାହାରିଥିଲା, ସେଇ ମଇଳା ହଳଦୀକୁ ସେ ଗୋଟେ ମୂର୍ତ୍ତିର ରୂପ ଦେଇଥିଲେ। ସେ ମଧ୍ୟରେ ପ୍ରାଣ ସଞ୍ଚାର କରିଥିଲେ ଆଉ ତାଙ୍କ ନାଁ ଦେଇଥିଲେ ଗଣେଶ। ଅନେକ ପ୍ରାଣୀ ଅଛନ୍ତି ଆମ ଜୀବଜଗତରେ, ଯେଉଁମାନଙ୍କୁ ଭଗବାନ ସୃଷ୍ଟି କରିଛନ୍ତି। ସେମାନେ ତାଙ୍କ ଶରୀରର ସମବିଭାଜନ ବା ଅର୍ଦ୍ଧବିଭାଜନ କରିଚାଲିଥାନ୍ତି। 1ରୁ 2, 2ରୁ 4, 4ରୁ 8, 8ରୁ 16, ଏମିତି ସେଲ୍ ତାଙ୍କର ଡିଭିଜନ ହେଇ ଚାଲିଥାଏ। ଆମ ଶରୀରରେ ମଧ୍ୟ ସେହିପରି ଭାବରେ ସେଲ୍ ଡିଭିଜନ ହୋଇ ଚାଲିଥାଏ। ଏମିତିକା ବି ଅର୍ଗାନିଜିମ୍ ଅଛନ୍ତି, ଯେମିତିକା ହାଇଡ୍ରା, ପ୍ଲାନେରା ଇତ୍ୟାଦି। ସେମାନଙ୍କୁ ଆମେ ଯେତେ ଥର କାଟୁ, ସେ ଗୋଟେ ଗୋଟେ ଜୀବନ୍ତ ଅର୍ଗାନିଜିମ୍ରେ ପୁଣି ଡିଭାଇଡ଼ ହେଇ ଚାଲିଥାନ୍ତି। ମନେ କରନ୍ତୁ, ଗୋଟେ ହାଇଡ୍ରାକୁ ପାଞ୍ଚ ଖଣ୍ଡ କରାଯାଏ, ସେ ପାଞ୍ଚଟି ହାଇଡ୍ରାରେ ପରିଣତ ହେଇଯାଏ। ଏମିତି ଏକ ନିଆରା ସେଲ୍ ତାଙ୍କ ବଡ଼ିରେ ଥାଏ, ଯେଉଁଥିପାଇଁ କି ଏହା ସମ୍ଭବ ହୋଇଥାଏ। ଏଠାରେ ଆମେ ହଳଦୀକୁ ଏକ ମାଧ୍ୟମ ଭାବିପାରିବା। ହୁଏତ ମା ପାର୍ବତୀଙ୍କ ପାଖରେ ସେମିତି କିଛି ନିଆରା ସେଲ୍ ଥାଇପାରେ, ଯେଉଁଥିରେ କି ମା ହଳଦୀକୁ ରବ୍ କରିକି ଦେହରୁ ଛଡ଼େଇବା ପରେ ଆମେ ଯେମିତି କହୁ କି ଡେଡ଼୍ ସ୍କିନ୍ ବାହାରି ଯାଉଛି କି ଡ୍ରାଏ ସ୍କିନ୍ ବାହାରି ଯାଉଛି କି ଡେଡ଼୍ ସେଲ୍ ବାହାରି ଯାଉଛି, ଜୀବନ୍ତ କୋଷ ମଧ୍ୟ ସେଥିରେ ବି ବାହାରି ଯାଉଛି। ସେଇ କୋଷ ଗୁଡ଼ିକ ହୋଇଥାଇପାରେ, ସେଇଥିରୁ ଗଣେଶଙ୍କର ଜନ୍ମ ହେଇଥାଇପାରେ। ତା ଛଡ଼ା ହଳଦୀକୁ ଆମେ ଆଣ୍ଟିସେପ୍ଟିକ୍ ଭାବେ ବି କାମରେ ଲଗେଇଥାଉ। ଗୋଟେ ପୂର୍ବ କାଳରେ ଛୁଆ ଜନ୍ମ ହେଲା ପରେ ହଳଦୀରେ ତାକୁ ଗାଧେଇଥାନ୍ତି, କାରଣ ସେ ଯେଉଁ ଫଙ୍ଗାଲ ଇନଫେକ୍ସନ୍ ବା ଆଣ୍ଟିସେପ୍ଟିକ୍ ଭାବରେ ସେଇଟା କାମ କରିଥାଏ ବୋଲି ତାକୁ ହଳଦୀରେ ମଧ୍ୟ ପିଲାକୁ ଗାଧେଇଥାନ୍ତି। ହୁଏତ ସେଇଟା ହେଇଥାଇପାରେ। ଗୋଟେ ସନ୍ତାନ ଜନ୍ମ ପାଇଁ ପୁରୁଷ ଏବଂ ସ୍ତ୍ରୀ ଦୁଇ ଜଣଙ୍କର ଆବଶ୍ୟକତା ଥାଏ, କିନ୍ତୁ ଏଠାରେ ଆମେ ଦେଖିବାକୁ ପାଉଛୁ କେବଳ ମା ପାର୍ବତୀ ଗଣେଶକୁ ଜନ୍ମ ଦେଇଥିଲେ। ସେହି ସମୟରେ ମହାଦେବଙ୍କ ପାଖରେ କୌଣସି ଖବର ମଧ୍ୟ ନଥିଲା। ଏହା କେମିତି ସମ୍ଭବ? ଆପଣ ଜାଣିଥିବେ, ମା ପାର୍ବତୀ ଏବଂ ମହାଦେବ ଅର୍ଦ୍ଧନାରୀଶ୍ୱର ରୂପରେ ପୂଜା ପାଆନ୍ତି। ସେ ଦୁଇ ଜଣ ଯାକ ଦୁଇ ଜଣଙ୍କର ପରିପୂରକ ହୋଇଥାନ୍ତି। ସେଥିପାଇଁ ମା ପାର୍ବତୀ ନିଜେ ହିଁ ଶକ୍ତି ସ୍ୱରୂପା, ସେ ସ୍ତ୍ରୀ ରୂପରେ ଥାଆନ୍ତି ଏବଂ ପୁରୁଷ ରୂପରେ ମଧ୍ୟ ଥାଆନ୍ତି। ସେଥିପାଇଁ ଏହା ସମ୍ଭବ ହୋଇପାରିଲା, ସେ ଗଣେଶ ମହାପ୍ରଭୁଙ୍କୁ ଜନ୍ମ ଦେଇପାରିଥିଲେ। ଆମ ଜୀବଜଗତରେ ମଧ୍ୟ ଏମିତି କିଛି ପ୍ରାଣୀ ଅଛନ୍ତି, ଲାଇକ୍ ରୋଜ୍ ବ୍ରେଷ୍ଟେଡ୍ ଗ୍ରୋସବିକ୍ ନାମକ ଏକ ପକ୍ଷୀ ଅଛି, ଯିଏକି ଗୋଟିଏ ଶରୀର ମଧ୍ୟରେ ମେଲ୍ ଅର୍ଗାନ ଏବଂ ଫିମେଲ୍ ଅର୍ଗାନକୁ ରଖିଛି। ଗଣେଶ ଏବଂ ମହାଦେବଙ୍କ ଯୁଦ୍ଧ ପରେ ଯେତେବେଳେ ଗଣେଶ ପରାସ୍ତ ହୋଇଗଲେ ଏବଂ ତାଙ୍କ ମୁଣ୍ଡ କଟିଗଲା ମହାଦେବଙ୍କ ଦ୍ୱାରା, ସେ ସମୟରେ ମହାଦେବ ତାଙ୍କର ଶିବଗଣଙ୍କୁ ପଠାଇଲେ ଯେ ଏକ ନବଜାତ ଶିଶୁର ମୁଣ୍ଡକୁ ଆଣିବା ଗଣେଶଙ୍କ ଶରୀରରେ ଯୋଡ଼ିବା ପାଇଁ। ସେ ସମୟରେ ସେମାନେ ବହୁତ ଖୋଜିଲେ, କିନ୍ତୁ ଗୋଟେ ନବଜାତ ହାତୀର ମୁଣ୍ଡକୁ ନେଇକି ଆସିଲେ। ଏମିତି ବି ଆମର ଲୋକକଥାରେ ଅଛି କି ସେଇ ଯେଉଁ ହାତୀଟି ଉତ୍ତର ଦିଗକୁ ମୁଣ୍ଡ କରିକି ଶୋଇଥିଲା ଏବଂ ତାର ମା ହାତୀଟି ଛୁଆ ହାତୀକୁ ପଛ କରିକି ଶୋଇଥିଲା। ସେଥିପାଇଁ କୁହାଯାଏ ଯେ ନବଜାତ ଶିଶୁକୁ କେବେ ବି ତା ମା ପଛ କରିକି ଶୁଅନ୍ତିନି ବା ପିଠି କରିକି ଶୁଅନ୍ତିନି। ଉତ୍ତର ଦିଗକୁ ମୁଣ୍ଡ କରି ଆମେ କେହି ବି ଶୋଇବା ଉଚିତ ନୁହଁ, କାରଣ ପୃଥିବୀର ଅବସ୍ଥିତି ଏମିତିକା, ଯଦି ଆମେ ଉତ୍ତର ଦିଗକୁ ମୁଣ୍ଡ କରି ବହୁତ ସମୟ ଧରି ଶୋଇ ରହିବା, ଆମର ଶରୀର ତଥା ମସ୍ତିଷ୍କ ଉପରେ ଏହାର କୁପ୍ରଭାବ ପଡ଼ିଥାଏ। ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ଅନେକ ଆଗରେ। Liver, hair, skin, eye, kidney ଏସବୁର ଟ୍ରାନ୍ସପ୍ଲାଣ୍ଟ ବର୍ତ୍ତମାନ ସମ୍ଭବ ହୋଇପାରୁଛି, କିନ୍ତୁ ଏଯାଏଁ ହେଡ଼୍ ଟ୍ରାନ୍ସପ୍ଲାଣ୍ଟ ସମ୍ଭବ ହୋଇପାରିନି। ହେଡ଼୍ ଟ୍ରାନ୍ସପ୍ଲାଣ୍ଟକୁ ନେଇକି ଅନେକ ଦେଶ ଅନେକ ରିସର୍ଚ୍ଚ କରୁଛି, ମୂଷାକୁ ନେଇକି, କୁକୁରକୁ ନେଇକି, ମାଙ୍କଡ଼କୁ ନେଇକି, କିନ୍ତୁ ଆଜି ପର୍ଯ୍ୟନ୍ତ ଏହା ସକ୍ସେସ୍ ହୋଇପାରିନାହିଁ। ଅନେକ ଦେଶ ମଧ୍ୟ ଏହାକୁ ଅନୁମତି ଦେଉନାହିଁ, ଏହିପରି ରିସର୍ଚ୍ଚ କରିବା ପାଇଁ ବି ଅନୁମତି ଦେଉନାହିଁ। କିନ୍ତୁ 21st ସେଞ୍ଚୁରୀରେ ଯାହା ସମ୍ଭବ ହୋଇପାରୁନି ମେଡ଼ିକାଲ ସାଇନ୍ସରେ, ଅନେକ ଦିନ ପୂର୍ବରୁ, ଅନେକ ବର୍ଷ ପୂର୍ବରୁ ଆମ ଭାରତରେ ଏହା ସମ୍ଭବ ହୋଇପାରିଛି। କୁହାଯାଏ କି ନର, ବାନର, ଗୁଞ୍ଜର ସେମାନେ ସବୁଠୁ ବୁଦ୍ଧିମାନ। ସେଥିପାଇଁ ବୋଧହୁଏ ମହାଦେବ ଗୁଞ୍ଜରର ମୁଣ୍ଡକୁ ନେଇକି ତାଙ୍କ ପୁଅ ଦେହରେ ଲଗେଇଥିଲେ, ଯାହାକି ସେ ଆଜି ଅଗ୍ରପୂଜ୍ୟ ଏବଂ ସମସ୍ତେ ଭଗବାନଙ୍କୁ ପ୍ରଥମେ ପୂଜା କରନ୍ତି। ଯେଉଁ ପୂଜା ବି ଆମେ କରୁ, ଗଣେଶକୁ ପ୍ରଥମେ ବସେଇକି ପୂଜା କରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚିନ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରନ୍ତି। ଆମେ ଚେଷ୍ଟା କରିବୁ ତାକୁ ସଲ୍ଭ କରିବା ପାଇଁ। ଜୟ ଜଗନ୍ନାଥ।